ଜାତୀୟ ରାଜପଥରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି। ଦିନକୁ ଦିନ ରାଜପଥରେ ବଢ଼ୁଛି ଲୁଟେରାଙ୍କର ପ୍ରାଦୁର୍ଭାବ। ଚୋରି, ରାହାଜାନୀ, ଛିନଛାଇ, ମର୍ଡର ଭଳି ଘଟଣା ଭିଆଉଛନ୍ତି ଲୁଟେରା, ଯାହାଫଳରେ ରାଜପଥ ଉପରେ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ରାତିରେ ଏଭଳି ଘଟଣା ଅଧିକ ଘଟୁଥିବା ଦେଖି ଯାଉଛି। ତେଣୁ ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥର ଭେଲୋରଠାରେ ବସ୍ତା ପୋଲିସ ଏବଂ ରାଜପଥ ପେଟ୍ରୋଲିଂ ପୋଲିସ ପକ୍ଷରୁ ଦୁଇ ଚକିଆ, ଚାରି ଚକିଆ ଯାନ ସହିତ ବିଭିନ୍ନ ଗାଡ଼ି ମଟର ଗାଡ଼ିକୁ କଡ଼ାକଡ଼ି ଚେକିଂ କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ଲୁଟେରାମାନେ ଲୁଟ୍ତରା ଚଳାଇଛନ୍ତି। କେତେବେଳେ ନିଜକୁ ଏମ୍ଭିଆଇ ପରିଚୟ ଦେଇ ଗାଡ଼ି ମଟର ଅଟକାଇ ଲୁଟ୍ କରୁଛନ୍ତି ତ କେତେବେଳେ ପୋଲିସ ଆରଟିଓ କହି ଚାନ୍ଦା ଆଦାୟ କରୁଛନ୍ତି, କେତେବେଳେ ବନ୍ଧୁକ ଭୁଜାଲରେ ମରଣାନ୍ତକ ଆକ୍ରମଣ କରି ଲୁଟ୍ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୋଲିସ ପେଟ୍ରୋଲିଂ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିଛି। ଏଭଳି ପ୍ରତ୍ୟେକ ଦିନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ।